ଅନ୍ତ୍ୟୋଦୟ ଗୃହ ଯୋଜନାର ୱାର୍କ ଅର୍ଡର ଲିଷ୍ଟଟା ଚେକ୍ କେନ୍ତା କରି କରିପାରବେ। କାଲି ଥିଲା 17 ସେପ୍ଟେମ୍ବର, ତ ଆମେ ଭିଡ଼ିଓଟା ଅପଲୋଡ଼ କରି ନେଇ ପାରି। ତ ଅନ୍ତ୍ୟୋଦୟ ଗୃହ ଯୋଜନାର ଆଜି ଜାନ୍ମା ଯେ ୱାର୍କ ଅର୍ଡର ଲିଷ୍ଟଟା ନିଜେ ନିଜର ମୋବାଇଲ ସାହାଯ୍ୟ ନେ ଆରାମସେ ନିଜେ ଏକା ଚେକ୍ କରିପାରବେ, ଯେନ୍ଟାକି ଅନ୍ତ୍ୟୋଦୟ ଗୃହ ଯୋଜନା ଆଉ ପିଏମ୍ ଆବାସର ଆପଣମାନକେ ବି ଗୋଟେ ବିଗ୍ ଅପଡେଟ୍ ଆସିছে। ତ ସେଟା ଭିଡ଼ିଓର ଲାଷ୍ଟକେ ଜାନମେ। ତ ଏଇଟା ଗୋଟେ ଆପଣମାନଙ୍କର ଲାଗି ଦେଖ ଆମର ନୂଆ ଚ୍ୟାନେଲ, ତ ଏଇ ଚ୍ୟାନେଲକେ ନିହାତି ଭାବରେ ସବସ୍କ୍ରାଇବ କରିଥିଲେ ଆପଣମାନକେ ଦିନକେ ଗୋଟେ ନୂଆ ଖବର ପାଇପାରବେ, ଯେନ୍ଟାକି ଆପଣମାନଙ୍କର କାମ ନେ ଲାଗି ପାରବା। ତ ଅନ୍ତ୍ୟୋଦୟ ଗୃହ ଯୋଜନାର ଭିଡ଼ିଓଟା ଦେଖବା ଆଗରୁ ଦେଖ, ଆପଣମାନେ ଯେନ୍ମାନେ ବି ନୂଆ କରି ଦେଖୁଛନ୍ ବେଲେ ଚ୍ୟାନେଲକେ ଟିକେ ସବସ୍କ୍ରାଇବ କରିଦେବେ। ତ ଅନ୍ତ୍ୟୋଦୟ ଗୃହ ଯୋଜନାର ଦେଖ ୱାର୍କ ଅର୍ଡରଟା କାଲି ଥିଲା ପିଏମ୍ ମୋଦିଙ୍କର ଜନ୍ମଦିନ, ଆଉ ସେଦିନ ଅନ୍ତ୍ୟୋଦୟ ଗୃହ ଯୋଜନାର ଦେଖ ଆପଣମାନଙ୍କର ସ୍କିମ୍ ସାମ୍ନାନେ ବି ଆମେ ନ୍ୟୁଜ୍ଟା ପ୍ରୋଭାଇଡ଼ କରିଦେଉଛେ ଯେ ୱାର୍କ ଅର୍ଡରଟା ଜାରି କରାହେଇଥିଲା। ତ ଆମେ କାଲି ଭିଡ଼ିଓଟା ଅପଲୋଡ଼ କରି ନେଇ ପାରଲୁ, ତ ନିହାତି ଭାବରେ ସେଥିର୍ଲାଗି ଆପଣମାନକେ ଆମେ କ୍ଷମା ଚାହୁଁଛୁ। ଆଉ ଆଜି ଆମେ ଭିଡ଼ିଓଟା ଅପଲୋଡ଼ କରୁଛୁ, ଯେନ୍ଟାକି ଆପଣମାନକେ ଜାନବା ଲାଗି ସୁବିଧା ହେବା। ତ ଚାଲ ଭିଡ଼ିଓଟାକେ ଷ୍ଟାର୍ଟ କର୍ମା ଯେ ଅନ୍ତ୍ୟୋଦୟ ଗୃହ ଯୋଜନାର ୱାର୍କ ଅର୍ଡର ଲିଷ୍ଟଟା ନିହାତି ଭାବରେ ନିଜର ମୋବାଇଲ ସାହାଯ୍ୟରେ ଚେକ୍ କରିପାରବେ, ଯେନ୍ଟାକି ନିଜେ ଏକା ଚେକ୍ କରିପାରବେ। ଆପଣମାନକେ କେନ୍ସି ଦୁକାନକେ ଯିବାର୍କେ ନି ପଡ଼େ କି ଜନସେବା କେନ୍ଦ୍ରକେ ଯିବାର ନି ପଡ଼େ। ତ ଅନ୍ତ୍ୟୋଦୟ ଗୃହ ଯୋଜନାର ୱାର୍କ ଅର୍ଡର ଲିଷ୍ଟଟା ଚେକ୍ କରବା ଲାଗି ମୋବାଇଲର କ୍ରୋମ୍ ବ୍ରାଉଜରକେ ଆସିବେ ଆଉ ସେନ କାଣା ଲେଖବେ? ମୋବାଇଲର କ୍ରୋମ୍ ବ୍ରାଉଜରକେ ଆସିଲା ପରେ ଦେଖ RH Odisha, RH Odisha ଲେଖିକରି ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ଗଭର୍ଣ୍ଣମେଣ୍ଟର ଅଫିସିଆଲ ପୋର୍ଟାଲଟା ଓପନ୍ ହେଇଯିବା। ଆପଣମାନକେ ଦୁଇଟା ଅପସନ୍ ଅଛି। ପହିଲା ଅପସନ୍ରେ ବି ଆପଣମାନେ ଚେକ୍ କରିପାରିବେ ଆଉ ସେକେଣ୍ଡ ଅପସନ୍ରେ ବି ନିଜେ ଚେକ୍ କରିପାରିବେ। ତ ଆମେ ସେକେଣ୍ଡ ଅପସନ୍କେ ଚୁଜ୍ କର୍ମା, ଯେନ୍ଟାକି ରୁରାଲ ହାଉସିଂ। ତ ରୁରାଲ ହାଉସିଂ ଉପରେ କ୍ଲିକ୍ କଲା ପରେ ଆମେ ଡେସ୍କ୍ରିପସନ୍ ବକ୍ସ ନେ ବି ଇ ୱେବସାଇଟ୍ର ୱାର୍କ ଅର୍ଡରଟା ଚେକ୍ କରବା ଲାଗି ଆଧାର ସନେ ମୋବାଇଲ ନମ୍ବରଟା ଲିଙ୍କ ଥିବା ଦରକାର, ଆଉ ଆଧାରକେ ଅପଡେଟ୍ କରିଥିବେ ବେଲେ ନିହାତି ଭାବରେ ସେନ OTP ଆସିଥିବାର ଅଛି। ତ ନିହାତି ଭାବରେ ଯେନ୍ମାନେ ବି ୱାର୍କ ଅର୍ଡରଟା ଦେଖ ପାଇବା ଦେଖବା ଲାଗି ଚାହୁଁଛନ୍ ବେଲେ ଆଧାର ସନେ ମୋବାଇଲ ନମ୍ବର ଯେନ୍ମାନଙ୍କର ନେଇ ନା ବେଲେ ସେମାନେ ଦେଖି ନେଇ ପାରନ୍। ଆଉ ସେମାନକେ ଦେଖ ଆପଣମାନେ ବ୍ଲକକେ ଯାଇକରି ଦେଖିପାରବେ। ଆପଣମାନେ ଅଫଲାଇନ୍ ନେ ବ୍ଲକକେ ଯାଇକରି ଦେଖିପାରବେ ଆଉ ଅନଲାଇନ୍ ନେ ଆଧାର ସନେ ମୋବାଇଲ ନମ୍ବରଟା ଲିଙ୍କ ଥିବା ଜରୁରୀ ଏ। ତ ଚାଲ ଆମେ ଜାନ୍ମା ଯେ ଆଧାର ନମ୍ବରଟା ଦେଇକରି କେନ୍ତା କରି ନିଜରଟା ନିଜେ ଦେଖିପାରବେ। ତ ଇନ ଏଇ ୱେବସାଇଟ୍ କେ ଆସିଲା ପରେ ଦେଖ ଲାଷ୍ଟ ଅପସନ୍, ଯେନ୍ଟା କି 3 ନମ୍ବର ଅପସନ୍ ଲାଷ୍ଟରଟା ଗୃହ କାର୍ଯ୍ୟ ବେଶ, ତ ସେନ ଆପଣମାନେ କ୍ଲିକ୍ କରିଦେବେ। ସେନ କ୍ଲିକ୍ କଲା ପରେ ଦେଖ ୱେବସାଇଟ୍ ନେ ଆପଣମାନକେ ଯେନ୍ଟା କି ନେଟୱାର୍କ ରହିବାର କଥା, ଆଉ ଆପଣମାନକେ ଇ ୱେବସାଇଟ୍ ନେ ବେଲେ ବେଲେ ପ୍ରୋବ୍ଲେମ୍ ବି ଫେସ୍ କରବାର୍କେ ପଡ଼୍ସି, ଯେନ୍ଟା କି ଏଇଟା ହେଲା ଦେଖ ଗଭର୍ଣ୍ଣମେଣ୍ଟ ସୁଭଦ୍ରା ପୋର୍ଟାଲ ନେ ବି ଦେଖ ଯେନ୍ତା ପ୍ରୋବ୍ଲେମ୍ ଚାଲିଛି, ଇନ ବି ହେନ୍ତା ପ୍ରୋବ୍ଲେମଟା ଚାଲୁଛେ। ଦେଖ ଆମେ ଇ 3 ନମ୍ବର ଅପସନ୍ ଯେନ୍ତା ବି କ୍ଲିକ୍ କରବେ ବେଲେ ୱେବସାଇଟ୍ଟା ଆପଣମାନକେ ଆଗକେ ଗୋଟେ ଆଉ ଗୋଟେ ନୂଆ ଇଣ୍ଟରଫେସ୍ ଯେନ୍ଟା କି କ୍ରିଏଟ୍ କରବା। ତ ସେନ ନିଜର ଆଧାର ନମ୍ବରଟା ଦେଇକରି ଚେକ୍ କରିପାରବେ। ତ ଆମେ ଦେଖ ସର୍ଭରଟା ଆମର ଇସ୍ୟୁ ଅଛି ଆଜି। ତ ଦେଖ ଚେକ୍ କଲା ପରେ ବି ଦେଖ ଆମେ କ୍ଲିକ୍ କରୁଛୁ, ତାପରେ ବି କାମଟା ନେଇ କରବାର। ତ ଦେଖ ଆପଣମାନକେ ଇନ ଲେଖୁଛେ "This page is not working" ବୋଲୁଛେ। ତ ଏବେ ଆମରଟା ଯେନ୍ଟା କି ସର୍ଭର ପ୍ରୋବ୍ଲେମ୍ ଚାଲୁଛେ। ତ ନିହାତି ଭାବରେ ଆପଣମାନେ ସେନ ଇ ୱେବସାଇଟ୍ କେ ଆସିଲା ପରେ ଦେଖ ଇନ କ୍ଲିକ୍ କରବାଲା ପରେ ଦେଖ ୱେବସାଇଟ୍ଟା ଓପନ୍ ହେଇଯିବା। ସେନ ନିଜର ଆଧାର ନମ୍ବରଟା ଦେଇକରି OTP କେ ସବମିଟ୍ କଲା ପରେ ଆପଣମାନଙ୍କର ବ୍ଲକ, ଡିଷ୍ଟ୍ରିକ୍ଟ, ପଞ୍ଚାୟତ ଏଇଟା ଚୁଜ୍ କରି ସାରିଲା ପରେ ସେନ ୱେବସାଇଟ୍ ନେ ଆବାସ ଘରର ୱାର୍କର ଲିଷ୍ଟଟା ଦେଖିପାରବେ। ତ ଆମରଟା ଏବେ ସର୍ଭର ଡାଉନ୍ ଅଛି। ତ ନିହାତି ଭାବରେ ଆମେ ଆଉ ଗୋଟେ ନେକ୍ସଟ ଭିଡ଼ିଓ ଆସବା 2-3 ଦିନ ଛାଡ଼ି କରି। ଦେଖ ଏବେ ମଝିନେ ସର୍ଭର ପ୍ରୋବ୍ଲେମ୍ ବହୁତ ଅଛି, ତ ସେଥିଲାଗି ଦେଖ ଏଇଟା ଆଜି ଲାଗି ଦେଖ ସର୍ଭର ପ୍ରୋବ୍ଲେମ୍ ଅଛେ, ତ ଆଗକେ ପ୍ରୋସେସଟା ନେଇ ଯିବାର ଆପଣମାନକେ ଲାଇଭ୍ କରି କରି ବି ଆମେ ଦେଖାନୁ। ଆଉ 2-3 ଦିନ ଗଲା ପରେ ଦେଖ ଆମେ ପ୍ରପରଲି ଯେନ୍ଟାକି ଆଉ ଗୋଟେ ଥର ଆପଣମାନକେ ରିପିଟ୍ ଭିଡ଼ିଓଟା ଆସବା, ଆଉ ସେନ ଆପଣମାନେ ନିହାତି ଭାବରେ ଚେକ୍ କରି କରି କେନ୍ତା କରି ନିଜରଟା ନିଜେ ଚେକ୍ କରିପାରବେ। ତ ଚ୍ୟାନେଲକେ ସବସ୍କ୍ରାଇବ୍ କରିଥିଲେ ସେ ଭିଡ଼ିଓଟା ଆପଣମାନେ ବି ଦେଖିପାରବେ, ଆଉ ଅନସବସ୍କ୍ରାଇବ୍ କରିଥିଲେ ତ ନେଇ ପାଇପାରନ୍, ଯେନ୍ଟାକି ଆପଣମାନକେ ସୁବିଧା ହେବା। ଆଉ ଆମର ଭିଡ଼ିଓ ଦେଖି ସାରିଲା ପରେ ୟୁଟ୍ୟୁବ୍ ନେ କେନ୍ସି ଭିଡ଼ିଓଟାକେ ଦେଖବାର୍ କେ ନି ପଡ଼େ, ଆଉ ଦେଖିଲେ ବି ଆମର ନୁ ବେଟର୍ ଆଉ ଆପଣମାନକେ କେହି ବି କହି ନେଇ ପାରନ୍। ତ ଆଶା କରେ ଯେ ଭିଡ଼ିଓଟା ଆପଣମାନକେ ଭଲ ଲାଗିଛି ବେଲେ ଚ୍ୟାନେଲକେ ଟିକେ ସବସ୍କ୍ରାଇବ୍।